ଆରାବଳୀ ମାମଲାରେ ବଡ଼ ଅପଡେଟ୍ ଆସୁଛି। ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ଲାଗିଛି। ନଭେମ୍ବର 20 ତାରିଖ ରାୟ ଉପରେ ଏ ରହିତାଦେଶ ରଖିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ। ପରିବେଶବିତଙ୍କୁ ନେଇ ଏକ କମିଟି ଗଠନ କରି ରିପୋର୍ଟ ପାଇଁ ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କର। ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ ଜଣାଇବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ବ୍ୟୁରୋକ୍ରାଟ୍ସଙ୍କୁ ନେଇ ଗଠିତ କମିଟି ରିପୋର୍ଟ ଉପରେ ରାୟ ସେ ଦେଇଥିଲେ। ଆରାବଳୀ ପର୍ବତମାଳାରେ ଖଣି ଖନନ ସମ୍ଭାବନା ଉପରେ ରୋକ ଲାଗିଛି। ଜାନୁଆରୀ 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ କରାଯାଇଛି। ଆରାବଳୀ ସୁରକ୍ଷାକୁ ନେଇ ରାଜସ୍ଥାନରେ ଆନ୍ଦୋଳନ ତୀବ୍ର ହୋଇଥିଲା। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଗୁଜରାଟ ପର୍ଯ୍ୟନ୍ତ ଏ ଆରାବଳୀ ପର୍ବତମାଳା ବା ପର୍ବତ ଶୃଙ୍ଖଳ ଲାଗି ରହିଛି, ଯାହାକୁ ନେଇ ତମାମ କ୍ରିୟା ପ୍ରତିକ୍ରିୟା ପରେ ସୁପ୍ରିମକୋର୍ଟଙ୍କର ଏବେ ରହିତାଦେଶ ସାମ୍ନାକୁ ଆସିଛି। ନଭେମ୍ବର 20 ତାରିଖର ରାୟ ଉପରେ ରହିତାଦେଶ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଆରାବଳୀ ମାମଲାରେ ରାୟ ଉପରେ ସୁପ୍ରିମକୋର୍ଟଙ୍କର ରହିତାଦେଶ ଲାଗିଛି। ନଭେମ୍ବର 20 ତାରିଖର ରାୟ ଉପରେ ରହିତାଦେଶ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ପରିବେଶବିତଙ୍କୁ ନେଇ ଏକ କମିଟି ଗଠନ କରି ରିପୋର୍ଟ ପାଇଁ ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କର ରହିଛି। ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନିର୍ଦ୍ଦିଷ୍ଟ ଭାବରେ ଜଣାଇବାକୁ ସର୍ବୋଚ୍ଚ କୋର୍ଟ ଏବେ ନିର୍ଦ୍ଦେଶ ବି ଦେଇଛନ୍ତି। ବ୍ୟୁରୋକ୍ରାଟ୍ସଙ୍କୁ ନେଇ କମିଟି ଯେଉଁ ଗଠନ କରାଯାଇଛି ସେ ରିପୋର୍ଟ ଦେବେ ଏବଂ ତା ଉପରେ ଏ ରାୟ ସାମ୍ନାକୁ ଆସୁଛି। ଆରାବଳୀ ପର୍ବତମାଳାରେ ଖଣି ଖନନ ସମ୍ଭାବନା ଉପରେ ଏବେ ସମ୍ଭବତଃ ରୋକ ହିଁ ଲାଗିଯାଇଛି।